ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଲା ଅଘଟଣ। ଅଚାନକ ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। ଏଥିରେ 3 ଶିକ୍ଷୟିତ୍ରୀ ଆହତ ହୋଇଥିବା ବେଳେ ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା। ତେବେ ଖବର ମୁତାବକ, ଆଜି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ତାଳଦା ଏଡ଼ବାଙ୍କ ପଡ଼ିଆରୀ ନୋଡାଲ ବିଦ୍ୟାପୀଠ ସ୍କୁଲରେ ଅଚାନକ ସ୍କୁଲ ଛାତରୁ ପ୍ଲାଷ୍ଟର ଖସିଥିଲା। ଏଥିରେ ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଫାଟି ଯାଇଥିବା ଜଣାପଡ଼ିଛି।
ସାର୍, ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ପଢ଼ିଆରୀ ବିଦ୍ୟାପୀଠ ଆଡଭାନ୍ସ ସେ ସ୍କୁଲରେ ସାର୍ କାମ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଇନା ଯୋଉ 3ଟା ବେଳ ସୁଦ୍ଧା ସେ ଛାତର ସିଲିଂ ଖସିକିରି 3 ଜଣ ଶିକ୍ଷକ, ଜଣେ ପିଟି ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ସିଆରସି ତ୍ରିଲୋଚନ ବେହେରା ଆହତ ହୋଇଛନ୍ତି ସାର୍।
ଆଚ୍ଛା।
ଆଜ୍ଞା ସାର୍, ସେ ବିଷୟରେ କଣ କହିବେ ସାର୍?
ମୁଁ ମୋ ପାଖକୁ ଆସିନି, ମତେ ମାନେ ଖବର ତ ଆପଣ ଜଣାଉଛନ୍ତି, ମୁଁ ଜାଣିନି।
ଆଜ୍ଞା।
ସେଟା ଆସୁ, ମୁଁ ସିଆରସି ସାଙ୍ଗେ ପଚାରିକି ବୁଝିବି।
ସିଆରସି ନିଜେ ସାର୍ ଆହତ ହୋଇଛନ୍ତି, ତ୍ରିଲୋଚନ ବେହେରା।
ହଁ, ମୁଁ ତାଙ୍କୁ ପଚାରିକି ବୁଝେ କଣ ହେଇଛି, ତାପରେ ଆମେ କଣ କରାହେଇପାରିବ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ।
ଆଜ୍ଞା ସାର୍, ଧନ୍ୟବାଦ ସାର୍, ନମସ୍କାର।
ତେବେ ଆହତ ହୋଇଥିବା ଶିକ୍ଷୟିତ୍ରୀମାନେ ହେଉଛନ୍ତି ପ୍ରିୟଦର୍ଶିନୀ ସେନାପତି, ସିଆରସି ତ୍ରିଲୋଚନ ଏବଂ ପିଟି ଦୈତାରୀ ନାୟକ। ସେମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ନିକଟସ୍ଥ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍କୁଲରେ ନିମ୍ନମାନର କାର୍ଯ୍ୟ ହେତୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବା କୁହାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।